ପାଇଁ ଯେଉଁ ଏନଭାଇରନମେଣ୍ଟାଲ ଆକ୍ଟ 86 ଅଛି ଏବଂ ବିଭିନ୍ନ ରାଜ୍ୟ ମଧ୍ୟ ତାଙ୍କର ପ୍ରାବଧାନ କରିଛନ୍ତି ଏବଂ ପଲ୍ୟୁସନକୁ, କାହିଁକିନା ଆମର ପରିବେଶକୁ ସନ୍ତୁଳନ ରଖିବା, ଆମର ଯଦି କ୍ୱାଲିଟି ଅଫ୍ ଲାଇଫ୍ କଥା କହୁଛେ, ଡେଭଲପମେଣ୍ଟ କଥା କହୁଛେ, ତେଣୁ ଡେଭଲପମେଣ୍ଟରେ ଆମର ଯେତିକି ଯୋଉ ପାରାମିଟର ଆମର ଯୋଉ ଏବଂ ଜଳବାୟୁ ପରିବର୍ତ୍ତନ ଦିନରେ, ଗ୍ଲୋବାଲ ୱାର୍ମିଂ ଦିନରେ ଆମ ପରିବେଶର ସନ୍ତୁଳନ ରକ୍ଷା କରିବା ଯେକୌଣସି ଗୋଟେ ଡେଭଲପିଂ ଷ୍ଟେଟ୍ର କି ଡେଭଲପଡ ଷ୍ଟେଟ୍ର କି ଡେଭଲପଡ କଣ୍ଟ୍ରିର ସେ ହେଉଛି ପ୍ରାଥମିକତା। ଏବଂ ଗ୍ଲୋବାଲି ସେଥିପାଇଁ ବହୁତ ଆଲୋଚନା ବି ହେଉଛି, ବହୁତ ପ୍ୟାକ୍ଟ ବି ହେଉଛି ଏବଂ ନେଗୋସିଏସନ ବି ହେଉଛି ଏବଂ ଯେଉଁମାନେ କି ବଡ଼ ବଡ଼ ଦେଶ ଏଲିଗେସନ ବି ହେଉଛି ଯେ ସେମାନେ ମ୍ୟାନୁଫ୍ୟାକ୍ଚରିଂ କେମିକାଲ ଆଉ ଅନ୍ୟ ଗୁଡ଼ାକରେ ପ୍ରଦୂଷଣ କରୁଛନ୍ତି ଡେଭଲପିଂ କଣ୍ଟ୍ରିଜ ଗୁଡ଼ାକୁ। ତେଣୁ ତାରି ଭିତରେ ଆମେରିକା ବି ଏବେ ଓହରି ଯାଇଛି ସେ ପ୍ୟାକ୍ଟରୁ ଏବଂ ଏଥିରେ ଚାଇନା ଅଛି। କିନ୍ତୁ ଆମ ଓଡ଼ିଶାରେ କନସର୍ନ ହେଉଛି ଯେ ଆମର ଏଇ ଯୋଉ ଏୟାର ଆଉ ବାୟୁ, ଜଳ ଆଉ ଫ୍ୟାକ୍ଟ୍ରି ଯୋଉ ପ୍ରଦୂଷଣ ଗୁଡ଼ିକ ହେଉଛି, ବିଶେଷ କରି ଯୋଉ ୱେଷ୍ଟ ଗୁଡ଼ା ଆସୁଛି ଅର୍ବାନ ଏରିଆରେ, ଅର୍ବାନ ସେଣ୍ଟରରେ। କିନ୍ତୁ ଏବେ ଯୋଉ ରିପୋର୍ଟ ଆଚମ୍ବିତ କରିଛି, କାହିଁକିନା ଦିଲ୍ଲୀ ବର୍ତ୍ତମାନ ସାରା ଭାରତବର୍ଷରେ କ'ଣ ପୃଥିବୀରେ ନେଇଛି ଯେ ଦିଲ୍ଲୀ ସବୁବେଳେ, ଦିଲ୍ଲୀ ଆଉ ତାର ଯୋଉ NCR ଦୁଇଟି ଯାକ ଯୋଉ ଟ୍ୱିନ୍ ସିଟି ଦିଲ୍ଲୀର, ଏବଂ ସେ ସବୁଠାରୁ ପ୍ରଦୂଷିତ। ଏବଂ ଏପରିକି ମାନ୍ୟବର ସୁପ୍ରିମକୋର୍ଟରେ ସେଥିପାଇଁ ମାମଲା ହେଇଛି, ସୁପ୍ରିମକୋର୍ଟ ବି ମନିଟରିଂ କରି ନିର୍ଦ୍ଦେଶନାମା ଦେଇଛନ୍ତି ସରକାରଙ୍କୁ, ଦିଲ୍ଲୀ ସରକାରକୁ, ଏବଂ କେନ୍ଦ୍ର ସରକାର ମଧ୍ୟ ସେ ବିଷୟରେ ଏବଂ ପଲ୍ୟୁସନ ଅଥରିଟି ମାନେ କରୁଛନ୍ତି। କିନ୍ତୁ ଉଦ୍ବେଗର ବିଷୟ ହେଉଛି ଯେ ଓଡ଼ିଶାରେ ଯୋଉଠି ବାଲେଶ୍ୱର ଯଦି ଦିଲ୍ଲୀରେ 239 ମିଲିଗ୍ରାମ ଆମର ରହୁଛି MQ, ଯୋଉଠି ଏୟାର କ୍ୱାଲିଟି ଇଣ୍ଡେକ୍ସ ଯୋଉ ମାପକ ପରିମାପକ, ବାଲେଶ୍ୱରରେ 320। ବାରିପଦା ଯୋଉଟା ଶିମିଳିପାଲ ରହିଛି ଏବଂ ଯୋଉ ଜୈବମଣ୍ଡଳ ରହିଛି, ସରପ୍ରାଇଜିଂଲି ସେଠି ବି 300। ତାଳଚେର, ଅନୁଗୁଳ ତ ସ୍ୱାଭାବିକ ଏ ଦୁଇଟି ଯାକ। ତେଣୁ ଏଗୁଡ଼ିକ ଯୋଉ ଜଳ ବାୟୁ ପ୍ରଦୂଷଣ ନିକଟରେ ଯୋଉ ପାଇଥିବା ଯୋଉ କାଲକୁଲେସନ, ଇଏ ଉଦ୍ବେଗର କାରଣ ହେଇଛି ପାଞ୍ଚଟି ଜାଗା ଓଡ଼ିଶାର।